ପୁଣି ତେଜିଲା ପଶ୍ଚିମ ଓଡିଶାର ହାଇକୋର୍ଟ ବେଞ୍ଚ ସ୍ଥାପନା ପ୍ରସଙ୍ଗ। ଏହାକୁ ନେଇ ଆଜି ସମ୍ବଲପୁରରେ ପୋଲିସ ଓ ଓକିଲ ସଂଘ ମୁହାଁମୁହିଁ ହୋଇଛନ୍ତି। ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟର 74ତମ ପ୍ରତିଷ୍ଠା ଦିବସରେ ଯୋଗଦାନ କରିବାକୁ ଆସିଥିବା ବେଳେ ଓକିଲ ସଂଘ କଳାପତାକା ଦେଖାଇବା ପରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ପୁଣି ତେଜିଛି। ଆଜି ଅର୍ଥମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତକୁ ବିରୋଧ କରିଥିଲେ ସମ୍ବଲପୁର ଓକିଲ ସଂଘ ସଦସ୍ୟ। ମନ୍ତ୍ରୀ ଜିଏମ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସକୁ ଯିବାବେଳେ ଆଇନଜୀବୀ ଜିଏମ୍ କଲେଜ ଛକରେ ବିରୋଧ କରିଥିଲେ। ଏତିକିବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଆଉ ଏହାକୁ ନେଇ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା ଓକିଲଙ୍କର। ଘଟଣାରେ ପ୍ରାୟ 200ରୁ ଅଧିକ ଆଇନଜୀବୀଙ୍କୁ ଗିରଫ ପରେ ବ୍ୟକ୍ତିଗତ ମୁଚାଲିକାରେ ପୋଲିସ ଛାଡ଼ି ଦେଇଛି।
ଇଏ ଅଗଣତାନ୍ତ୍ରିକ। ଆମେ ଗଣତନ୍ତ୍ରକୁ ସମ୍ମାନ ଦେଇ ଆମେ ଯାଉଥିଲୁ ପ୍ରୋଟେଷ୍ଟ କରିବା ପାଇଁ ଏବଂ ଆମକୁ ଅଗଣତାନ୍ତ୍ରିକ ହିସାବରେ ଆମକୁ ଅଟକାଯାଇଛି ଏବଂ ଏହାର ଉଚିତ ଜବାବ ଦିଆଯିବ ଆଗାମୀ ଦିନରେ।
ଦାବିକେ ଯେତ୍କି ଯଥାର୍ଥତା ଦେବା କଥା ତାକେ ଯଥାର୍ଥତା ଦେବା ନାହିଁ, ଆଲୋଚନାକୁ ଆସିବାର ନାହିଁ। ଆମେ ସେଥିର୍ଲାଗି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣଙ୍କର ବିରୁଦ୍ଧରେ ଆଜି ପ୍ରତିବାଦ କରୁଛୁ।
ମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ତାଙ୍କର ହାଇକୋର୍ଟ ବେଞ୍ଚ ଏବଂ ଅନ୍ୟାନ୍ୟ କିଛି ଚାଷୀମାନଙ୍କର ବି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ବି ଉତ୍ଥାପନ କରୁଥିଲେ, ଯେଉଁଟା ସ୍ଲୋଗାନ ଦେଉଥିଲେ। ଯାହା ଜଣାପଡ଼ୁଛି ସେମାନେ ମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରୁଥିଲେ। ତେଣୁକରି ଆମେ କିଛି ଲ ଅର୍ଡ଼ର ଉପୁଜିବ ବୋଲି ଆଶଙ୍କା କରି ଆମେ ପ୍ରିଭେଣ୍ଟିଭ୍ କରିଛୁ।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ତାଙ୍କର କାମ କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ କେନ୍ଦ୍ର ସରକାରଙ୍କୁ ଚିଠି ମଧ୍ୟ ଲେଖାଯାଇଛି।
ପାଖରେ କେବଳ ଯଦି ଅଧିକାର ଥାନ୍ତା ଏହାକୁ ଗ୍ରହଣ କରିବା ପାଇଁ, ତାକୁ ଘୋଷଣା କରିବା ପାଇଁ ରାଜ୍ୟ ସରକାର କରନ୍ତେ। ରାଜ୍ୟ ସରକାରଙ୍କର ଯେଉଁ ଆବେଦନ ଥିଲା ସେ ଆବେଦନ ହେଇସାରିଛି, ଯାହା ଦାବି ଥିଲା ଏଠି ବୌଦ୍ଧିକ ଜଗତରେ ଏବଂ କଂକ୍ରିଟ ପ୍ରପୋଜାଲ କ'ଣ ପ୍ରୋସିଜରାଲ ପ୍ରପୋଜାଲ ଅଛି ସେଇ ଦିଗରେ କେନ୍ଦ୍ର ଏବଂ ସରକାର ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଲେ ସେ ଦିଗରେ ରାଜ୍ୟ ସରକାର ତାଙ୍କୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଓକିଲ ସଂଘ। ଏହାକୁ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କାଦୁଅ ଫିଙ୍ଗାଫିଙ୍ଗିକୁ ନେଇ ଦୋଛକିରେ ଅଟକି ରହିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.